ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚଭୁଜି ପଞ୍ଚାୟତର ଅନନ୍ତେଶ୍ୱରଙ୍କ ପୀଠରେ ବିଜେପିର ମିଶ୍ରଣ ପର୍ବ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତର କର୍ମୀ ଯୋଗ ଦେଇଥିବା ବେଳେ ବହୁ ବିଜେଡି କର୍ମୀ ମିଶିଥିଲେ। ତେବେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଜେପି ତୃଣମୂଳ ସ୍ତରରେ ବୈଠକ କରି ଧୀରେ ଧୀରେ ବଳ ଗୋଟାଇବାରେ ଲାଗିପଡ଼ିଲାଣି। ଆସନ୍ତା 2024ରେ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ବିଜେପି କରୁଛି ମାନସ ମନ୍ଥନ। ବିଜେଡିର ଦୁର୍ନୀତି, ଅପାରଗ, ନାରୀ ନିର୍ଯାତନା, ଲାଞ୍ଚ, ମିଛ ଆଦିକୁ ମୁଦ୍ଦା କରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବେଠାରୁ ଅଣ୍ଟା ଭିଡ଼ିଲାଣି ବିଜେପି। ଏହି ବୈଠକରେ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରାଯିବା ସହ ଜନସମ୍ପର୍କ ଅଭିଯାନର ରୂପରେଖ ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦ୍ୟୁମ୍ନ ନାୟକ, ବିଜେପି ନେତା ବିନାୟକ ତ୍ରିପାଠୀ, ଜିଲ୍ଲା ଉପସଭାପତି ଗତି ମହାପାତ୍ର, ମଣ୍ଡଳ ସଭାପତି ଅଜିତ ନାୟକ, କୃଷକ ମୋର୍ଚ୍ଚା ଉପସଭାପତି ପ୍ରଦୀପ କୁମାର ସାହୁ, ବିଜେପିର ପ୍ରଭାରୀ ସଭାପତି ଜୟନ୍ତୀ ପଢ଼ିଆରୀ ଯୋଗ ଦେଇଥିଲେ।
ଦୁଇଟା କଥାକୁ ଲକ୍ଷ୍ୟ ରଖିବେ। ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମ ଫୁଲ ଚିହ୍ନ। ଏ ଫୁଲକୁ ଚିହ୍ନକୁ ଗାଁ ଗଣ୍ଡାରେ ଘରେ ଘରେ ପରିଚିତ କରାଇ ବହୁ ସଂଖ୍ୟାରେ ଯେମିତି ଭୋଟ ଆସିବ ଏବଂ ଦଳୀୟର ଯୋଉ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀକୁ ବହୁ ସଂଖ୍ୟାରେ ଗୋଟେ ନିର୍ବାଚିତ କରିବା, ଏଇଟା ହେଉଛି ଆପଣଙ୍କର ପ୍ରଥମ ଲକ୍ଷ୍ୟ। ଏବଂ ଦ୍ୱିତୀୟ ଲକ୍ଷ୍ୟ ରଖିବାକୁ ପଡ଼ିବ, ଗାଁ ଗଣ୍ଡାରେ ଯେତେ ବିଜେଡି ଟାଉଟର ଅଛନ୍ତି, ତାଙ୍କୁ ରୋକ ଠୋକ ତାଙ୍କ କାନରେ ଶୁଣେଇ ଦିଅ, ନିର୍ବାଚନ ପରେ ସବୁ ଗାଁ ଛାଡ଼। ସମସ୍ତଙ୍କୁ ଜଣାଇ ଦିଅ, ଯେତେ ବିଜୁ ଜନତା ଦଳ ଟାଉଟର ଅଛନ୍ତି, ହଜାର ହଜାର କୋଟି ଟଙ୍କା କେନ୍ଦ୍ରର ସରକାର, ନରେନ୍ଦ୍ର ମୋଦୀ ସରକାର ଦଉଛି। ଏଠି କ୍ଷମତା ନଥିବାରୁ ଏ ଟାଉଟର ମାନେ ଆଜି ଘର ଉପରେ ଘର, କାର ଉପରେ କାର କିଣି ଚାଲି, ତାଙ୍କ ସ୍ତ୍ରୀ ମାନେ ଏଡେ ଏଡେ କୁକୁର ଚେନ୍ଧା ଶିଙ୍କୁଳି ଚେନ୍ ପକଉଛନ୍ତି। କାହା ପଇସା ଏଇଟା? ଇଏ ହଉଛି ଆମ ପଇସା। ମୁଁ ଗୋଟାଏ କଥା ପ୍ରତିଶ୍ରୁତି ଦଉଛି, ଯୋଉଦିନ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଭଞ୍ଜନଗରରେ ବିଧାୟକ ଭାରତୀୟ ଜନତା ପାର୍ଟି ଜିତିବ, ଆମ ପିଲା ସୁରାଟ, ତାମିଲନାଡୁ ଯିବେ ନାହିଁ। ଏକଥା ମନେ ରଖିବା ଦରକାର। ଯେତିକି ପଇସା ଆସୁଛି, ସେତିକି ପଇସା ଆମେ ଗୋଟାଏ ଗୋଟାଏ ପଞ୍ଚାୟତରେ ଆମର ଯୋଉ ପିଲା ଅଛନ୍ତି, ନିଶ୍ଚିତ ଭାବେ ଆରାମରେ ଚଳିଯିବା, କାମ କରିକି, ଠକିବାର ନାହିଁ। ବହୁତ ଜାଗାରେ ଫଲ୍ସ ବିଲ୍ ହେଇଛି, ଲେଟ୍ରିନ୍ ହେଇନାହିଁ। ଆଜି ବି ପ୍ରତ୍ୟେକ ଘରର ମା ମାନେ ବନ୍ଧ ଗୁଡାକୁ ଯାଉଛନ୍ତି ଝାଡା ଫେରସ୍ତ କରିବା ପାଇଁ ଏବଂ ବନ୍ଧ ଗୁଡାକୁ ନଦୀକୁ ଯାଉଛନ୍ତି ଶୌଚ କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି କ୍ଷମତାର ନଥିବାରୁ ଆଜି ତାକୁ ବିକ୍ରମାର୍କ ଏଠି କରେଇ ଦଉନାହିଁ। ଯଦି ଗୋଟେ କାଁ ଭାଁ ହେଇଛି, ତା ବିଜେଡି ବାଲା କହୁଛନ୍ତି ଆମ ସାନ ବାପା ଦେଇଛି, ଆମ ବଡ ବାପା ଦେଇଛି। ତାଙ୍କ ସାନ ବାପା ବିକ୍ରମାର୍କ, ତାଙ୍କ ବଡ ବାପା ନବୀନ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।